ଚଳିତ ବର୍ଷ ପ୍ରଥମ ଥର ପାଇଁ ଏସ୍ସି ଏସ୍ଟି ବୁଦ୍ଧିଷ୍ଟ ଏଲ୍‌ଆଇସି କଲ୍ୟାଣ କର୍ମଚାରୀ ସଂଗଠନର ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଅଭିମନ୍ୟୁ କଲ୍ୟାଣ ମଣ୍ଡପଠାରେ ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବେ ସର୍ବଭାରତୀୟ ସଭାପତି ଆନନ୍ଦ ପ୍ରକାଶ ଟପ୍ପୋ, ସମ୍ମାନିତ ଅତିଥି ଭାବେ ସର୍ବଭାରତୀୟ ସମ୍ପାଦକ ଏସ୍ ଜେ ମହେଶ ପ୍ରସାଦ, ସର୍ବଭାରତୀୟ ସମ୍ପାଦକ ସି ସିଦ୍ଧାର୍ଥନ, ପ୍ରାନ୍ତୀୟ ସମ୍ପାଦକ ମନୋଜ କୁମାର, ଆୟୋଜକ କମିଟିର ଅଧ୍ୟକ୍ଷ ବୀରେନ୍ଦ୍ର ବାଗ, ଆଦିବାସୀ କଲ୍ୟାଣ ସଂଘର ସମ୍ପାଦକ ହାଂସଦା ବାବୁ, ଟିଟିଲାଗଡ଼ ଆୟୋଜକ କମିଟିର ସମ୍ପାଦକ ସୁମନ ସୌରଭ ପରିଛା, ଆୟୋଜକ କମିଟିର ସଭାପତି ମହେଶ ପାଣ୍ଡେ ମଞ୍ଚାସୀନ ଥିଲେ। ଏହି ସମ୍ମିଳନୀରେ ସମସ୍ତ ଏସ୍ସି ଏସ୍ଟି ଉନ୍ନୟନମୂଳକ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରାଯିବା ସହ ଆଗକୁ କଣ କଣ କରାଯିବ ସେ ନେଇ ପରାମର୍ଶ ଦେଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜି ଆମର ସମ୍ବଲପୁର ଡିଭିଜନର SC ST Buddhist LIC welfare ଆସୋସିଏସନର 30 ଡିଭିଜନାଲ କନଫରେନ୍ସ, ଯେନ୍ଟା ଆମର ଟିଟଲାଗଡ଼ରେ ଆମେ ଅର୍ଗାନାଇଜ୍ କରିଛୁ ଟିଟଲାଗଡ଼ ବ୍ରାଞ୍ଚ ତରଫରୁ, ଏଲ୍‌ଆଇସି ତରଫରୁ, ଯେନ୍ଥିରେ କି ଆମର All India President LIC, All India Secretary LIC, All India Publicity General Secretary ଏଲ୍‌ଆଇସିର ଆଉ ଆମର ଅଲ୍ ଇଣ୍ଡିଆ ଜୋନାଲ ପ୍ରେସିଡେଣ୍ଟ ଆଜି ପ୍ରେଜେଣ୍ଟ ଅଛନ୍ତି। ତାର ସାଙ୍ଗେ ଆମର ରିସେପସନ୍ କମିଟି ଚେୟାରମ୍ୟାନ୍ ଅଛନ୍ ଆମର ବାଗ ସାର୍। ଆଉ ତାଙ୍କ ମୁଇଁ ଅନୁରୋଧ କରମି, ଆମର ଏଲ୍‌ଆଇସିର ଯେହେତୁ ଏ ଯେନ୍ ପ୍ରୋଗ୍ରାମଟା 30th divisional conference ହେବାର୍ ଲାଗି ଯାଉଛେ, ଏଇଟା ଷ୍ଟାର୍ଟିଂ ଚାଲିଛେ, କାଲି ବି 10 ତାରିଖ ଆମର ହେବାର୍ ଲାଗି ଯାଉଛେ, ସେ ଆମକୁ ରିପ୍ରେଜେଣ୍ଟ କରିବେ ଟିଟଲାଗଡ଼ ତରଫରୁ।
ଆଜି 30ତମ ଓପନ୍ ସେସନ୍ କାର୍ଯ୍ୟକ୍ରମ ସମ୍ବଲପୁର ଡିଭିଜନ ଏସ୍ସି ଏସ୍ଟି ବୁଦ୍ଧିଷ୍ଟ ଆସୋସିଏସନର। ଆଉ ଆଜି 2 ଦିନିଆ ସେମିନାର ଅଛି। এই କାର୍ଯ୍ୟକ୍ରମରେ ସମ୍ବଲପୁର ଡିଭିଜନର ଅନେକ ଏସ୍ସି ଏସ୍ଟି ଏମ୍ପ୍ଲୟ ଆସିଛନ୍ ଏବଂ ରାଷ୍ଟ୍ରୀୟ ସ୍ତରୀୟ ମଧ୍ୟ ଲିଡର ଆମର ଏଠାନେ ଆସିଛନ୍ ଏବଂ ୱେଲଫେୟାର ଉପରେ, SC ST OBC right ଉପରେ, ବୁଦ୍ଧିଜିମ୍ ଉପରେ ଅନେକ ଗୁଡ଼ାଏ ଆଲୋଚନା ବା 2 ଦିନିଆ ସେମିନାର ଏଇଟା ଆମର ଚାଲିଛି।